ମାନେ ଏଇଠି ଆମେ ବର୍ତ୍ତମାନ ଟିକେ ନାସ୍ତା କିଛି କରିଦେଇକିରି, ପୁରୀ ତରକାରୀ ସବୁ ଖାଇ ଦେଇକିରି ଏଇଠୁ ବାହାରି ପଡ଼ିବୁ ବର୍ତ୍ତମାନ ବୁଲିବାକୁ ଟ୍ରିପ୍ରେ। ବର୍ତ୍ତମାନ ଆମ ଷ୍ଟାଫ୍ ପୁରା ଖାଉଛନ୍ତି। ଭାଇ, କ'ଣ କେମିତି ଟେଷ୍ଟ? ସୁପର ଟେଷ୍ଟ ଭାଇ କହୁଛନ୍ତି। ମୁଁ ମଧ୍ୟ ଖାଇବା ଆରମ୍ଭ କରୁଛି। ଆଉ ପୁରୀ ତରକାରୀ ସବଜି ଯାହା ଗୋଟେ ପ୍ରକାର ଭଲ ଅଛି। ହାଁ ଭାଇ, କ'ଣ କେମିତି ଭଲ ଅଛି? ଖାଇକି ଆମେ ବାହାରୁଛୁ, ଆପଣମାନେ ଆମ ସାଥିରେ ଆସନ୍ତୁ, ଦେଖିବେ ଧନୁଷକୋଡ଼ି ପୁରା ଶ୍ରୀଲଙ୍କା ପାଖ ଆମେ ଯାଉଛୁ।
କାହିଁ ଯାଉଛନ୍ତି? କୋଉଦିନ ଯାଉଛନ୍ତି?
ଯାଇକିରି ସେଇଠି ଦେଖା ଦେଖି ଶ୍ରୀଲଙ୍କାଟା ଆଉ।
ରାବଣକୁ ଆଉଥରେ ମାରିବ ନା କ'ଣ?
ଶଙ୍କର ବାବୁ, କ'ଣ କହିବେ? ଭଲ ହେଇଛି ନା? ସାଙ୍ଗମାନେ, ବର୍ତ୍ତମାନ ଏବେ ଆମର ତ ବୁଲିବାକୁ ସବୁ ପ୍ରିପାରେସନ୍ ହେଇକି ବୁଲିବାକୁ ବାହାରି ପଡ଼ିଛୁ। ଦେଖନ୍ତୁ, ଏଇ ଗାଡ଼ିଟି ଆମର ପୁରା ବୁକ୍ କରିଛୁ ଆଉ ଟଙ୍କା 1500ରେ କେଉଁ ଭଳିଆ ଗାଡ଼ି।
ଆଗରେ କହୁଛି, ମୁଁ ଆଗରେ ବଇଛି।
ଦେଖିପାରୁଥିବେ। ଏବେ ଆସନ୍ତୁ ଯିବା ବୁଲିବାକୁ। ଆଉ ଆରେ କ'ଣ ଭାଇମାନେ ସବୁ ରେଡ଼ି ତ? ହଁ।
ଦେଖାଉଛି ଟିକେ। ଦେଖାଲା।
କ'ଣ?
କହିଦିଅ ଜୟ ଶ୍ରୀରାମ।
ଦେଖନ୍ତୁ ସାଙ୍ଗମାନେ, ପୁରା କୋଉ ଭଳିଆ ଆମର ଆର୍ମି ବାଲା କୋଉଠି ତାରି ଉପରେ ପୁରା ରହୁଛନ୍ତି, କାହିଁକିନା ଶ୍ରୀଲଙ୍କାଟା ଏଇଠୁ ଆମର ପୁରା ପାଖ ରହୁଛି, 2-3 କିଲୋମିଟର। ଦେଖନ୍ତୁ କେତେ ଉଚ୍ଚାରେ, ମାନିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ବର୍ତ୍ତମାନ ଆମର ଲକ୍ଷ୍ମଣ ମହାପ୍ରଭୁ ଏଇଠି ହେଉଛି ପୂଜା କରି ରହିଥିଲେ, ସ୍ନାନ କରୁଥିଲେ ଯେତେବେଳେ ଲଙ୍କାକୁ ଯାଉଥିଲେ ରାମ ଆଉ ଲକ୍ଷ୍ମଣ ଯୁଦ୍ଧ କରିବା ପାଇଁ। ଦେଖନ୍ତୁ ଏରିଆ। ଏଇ ହେଉଛି ତାଙ୍କର ଗାଧୋଇବା କୁଣ୍ଡ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଗୋଟେ ହେଉଛି ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ପଞ୍ଚମୁଖୀ ହନୁମାନ। ଦେଖନ୍ତୁ ସାଙ୍ଗମାନେ, ଏଇସବୁ ପଥର ସବୁ ଯେତେବେଳେ ଆମର ଯୁଦ୍ଧ ଚାଲିଥିଲା, ସବୁ ରାମ ସେତୁ ବନ୍ଧା ହେଇଥିଲା, ଏଇସବୁ ପଥର ସବୁ ଭାସିଥିଲା। ଏଠି ଆସିକିରି ସବୁ ଥୁଆ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗ ପିଲା କୋଉ ଭଳିଆ ଗୋଟେ ବହୁତ ସୁନ୍ଦର ପୁରା ମୂର୍ତ୍ତିଟିଏ। ଶିବ ଆମର ପୁରା ଯେଉଁ ସମୁଦ୍ର ମନ୍ଥନ ବେଳେ କେମିତି ଶିବଙ୍କ ଇଏରୁ ନୀଳକଣ୍ଠ ବାହାରିଥିଲେ। ଓ ସାଙ୍ଗମାନେ, କ'ଣ ଇଏ ଭିଉ, ପୁରା ମୁଣ୍ଡ ଖରାପ ହେଇଯାଉଛି। ୱାଓ, ଏ ମହଲ ମାଣ୍ଡା, ମହଲ ମାଣ୍ଡା ବାବା। ଏ ଦେଖନ୍ତୁ, ଏଇ ହେଉଛି ଆମର ପୁରା ଯୋଉ ଗୋଟେ ସୁନାମି ହେଇଥିଲା, ଏଇ ସବୁ ପୁରା ଭାଙ୍ଗିକିରି ପଡ଼ିଛି, ପାଣି ମାଡ଼ି ଆସିଥିଲା।
ଏଠି ବୋର୍ଡ ବି ଖରାପ ହେଇଗଲାଣି।
ମସ୍ତ ଲାଗୁଛି ରେ। ନ୍ୟୁଜ୍ ଚ୍ୟାନେଲ ବାଲା ଭାଇ, କ୍ୟାମେରା ସୂର୍ଯ୍ୟ କବଳ ଉପରେ ଜଲ୍ଦି ଫୋକସ୍ କର ଆଜ୍ଞା ସାର୍।
ଆଜ୍ଞା, ଆମେ ଏବେ ଧନୁଷକୋଡ଼ିରେ ପହଞ୍ଚିଯାଇଛୁ। ଆମ ପିଲାମାନେ ଖାଲି ଆଲକୋହଲ ପାଇଁ ଅପେକ୍ଷା କରିଛନ୍ତି। ସେ ଯେବେଠୁ ନ ପିଇଛନ୍ତି ତାଙ୍କୁ ଭଲ ଲାଗୁନାହିଁ।
ଆଇଲା, ହେଇ ହେଇ ଆଇଲା।
କୁଆଡ଼େ ଆଇଲା?
ଶ୍ରୀଲଙ୍କା ଆଇଲା, ଶ୍ରୀଲଙ୍କାରେ ପଶିଲୁ, ଶ୍ରୀଲଙ୍କାରେ ପଶିଲୁ।
ବହୁତ ମନ ଦୁଃଖରେ ଯାଉଛନ୍ତି। ଦୟାକରି ଦୂରତା ଉପକୃତ ହୁଅନ୍ତୁ। ଯଦି ଆପଣଙ୍କର ମିଳୁଛି,
ଆମର ସୁଶା ଭାଇ କଣ କହିବେ? କ୍ୟାମେରାମ୍ୟାନ୍, ସୁଶା ଉପରେ ଜଲ୍ଦି ଫୋକସ୍ କର।
ଶଙ୍କରା ଶଙ୍କରା।
ଶଙ୍କରଷଣ ବାବୁ ଆଜ୍ଞା, ଆପଣଙ୍କର ଏଇଟା କଣଟା କୁହନ୍ତୁ ଆଜ୍ଞା? ଏଇଟା ଗେଣ୍ଡୁଟା ପରା। କୁହନ୍ତୁ, ଆରେ କୁହନ୍ତୁ।
କଣ ହଉଛି?
ଆଜ୍ଞା, ସେଇଟା ନ୍ୟୁଜ୍ ଚ୍ୟାନେଲ ମାଇକଟା।
ଯାହା କହିବୁ ତୋର ତୋ ଘରେ ଦେଖିବେ। ହଁ, ଏଇଠି ବାପୁ କତିରେ ତାମିଲନାଡୁରେ କଣ କରୁଥିଲୁ?
ଏଇ ଏଇ ଆଇଲା, ଏଇ ଏଇ ଆଇଲା।
ଏଇଠି ଆସିବୁ ମଝିରେ ଦିଗରେ ସମୁଦ୍ର ମଝିରେ ରାସ୍ତା।
ସୁସା ପୁଅକୁ କୁହ, କୁହ ପୁଅ।
କୁହ କୁହ, କହିଦେ।
ପୁଅ, ଗୀତ ଗୋଟେ କହିଲୁ ଆମର।
ଆଡ଼େ ନା, କ୍ୟାମେରା ଆଡ଼େ ଆଡ଼େ।
ଏ କ୍ୟାମେରା ମେରା ଉପରେ ଜଲ୍ଦି ଫୋକସ୍ କର।
ଛେଳି ଛେଳିରେ।
ତମେ ପାଖରେ ବଇଛ ନା?
ହଉନି।
ତଥାପି ଚଳିବ।
ହଁ।
କହୁନ, ଦେଖାଯାଉଛି।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆପଣ ତ ଦେଖୁଛନ୍ତି ଆମେ କେଉଁ ଭଳିଆ ଏନ୍ଜୟ କରିକି ବର୍ତ୍ତମାନ ଆମେ ଯାଉଛୁ, ଗତି କରୁଛୁ। ଆଉ ଗୋଟିଏ ପ୍ରୋବ୍ଲେମ୍, ଖରା ବହୁତ ହେଉଛି, ତଥାପି ପବନ ଯେଉଁ ହାୱା, ଏଠିକାର ହାୱା ପୁରା ଅଲଗା ପ୍ରକାର। ଆପଣମାନେ ସାଉଣ୍ଡରୁ ବି ଜାଣିପାରୁଥିବେ କେଉଁ ଭଳିଆ ହାୱା ଦେଉଛି ଆଉ କେତେ ସୁନ୍ଦର ଲାଗୁଛି ଆମକୁ। ଆଉ ଭୋକ ଶୋଷ ଆମକୁ ବି କିଛି ଲାଗୁନି ଏଭଳି ଜାଗାରେ। ଦେଖିପାରୁଥିବେ କେତେ ଲୋକ। ଆମେ ଏଇନା ତା ଭିତରକୁ ବର୍ତ୍ତମାନ ଯିବୁ। ଆଉ ଦେଖୁଛନ୍ତି ତ ସବୁ କେଉଁ ଭଳିଆ ମାନେ ବନ୍ଧ ଦିଆହେଇଛି, ବାଲି ଆଉ ବାଲି ମଧ୍ୟ କେଉଁ ଭଳିଆ ରାସ୍ତାକୁ ପଳେଇ ଆସୁଛି, ଆପଣମାନେ ଦେଖିପାରୁଥିବେ।
ସମୁଦ୍ର।
କାହିଁକିନା ରାସ୍ତାକୁ ପାଣି ଆସୁଛି, ସେଥିପାଇଁ ପଥର ବାଡ଼ ଦିଆହେଇଛି। ପଥରକୁ ପୁଣି ଦଉଡ଼ିରେ ବନ୍ଧା ହେଇକିରି ମାନେ କେଉଁ ଭଳିଆ ରଖାହେଇଛି। ଏମିତି ଆମେ ଅତିକ୍ରମ କରୁଛୁ। ଆଉ ଆମ ସାଙ୍ଗମାନେ ତ ସବୁ ଦେଖିପାରୁଥିବେ କେଉଁ ଭଳିଆ ପଛରେ ବସିକିରି ସାଙ୍ଗମାନେ କେଉଁ ଭଳିଆ ଏନ୍ଜୟ କରୁଛନ୍ତି। ଏ ମହଲ ମଣ୍ଡା ବାବା। ଆଉ ଦେଖିପାରୁଥିବେ ସମସ୍ତେ।
ସେ ଗୀତ ବୋଲିଲେ।
ଆମର ଗୋଟେ କୁନି ପୁଅ ଅଛନ୍ତି, ଟିକି ପୁଅ ଗୋଟିଏ ଦେଖୁଛନ୍ତି, ସିଏ ଆମର ଭଲ ଗୀତ ବୋଲୁଛନ୍ତି। ଆଉ ସମସ୍ତଙ୍କ ମାଇଣ୍ଡ ମଧ୍ୟ ସେ ପୁରା ଫ୍ରି କରିଦେଉଛନ୍ତି। ଆଉ ସମସ୍ତେ ପୁରା ହାପି ହାପି ମୁଡ଼ରେ ବର୍ତ୍ତମାନ ଯାଇକି ପହଞ୍ଚନ୍ତି। ଆଉ ଆପଣମାନେ ମଧ୍ୟ ଆସନ୍ତୁ। ଏଇଟା ଏଠୁ ବର୍ତ୍ତମାନ ଆମର 2 କିଲୋମିଟର ଡିଷ୍ଟାନ୍ସ।
ସମୁଦ୍ର ଶୁଖିଗଲାଣି ଏପଟୁ। ଏପଟେ ସମୁଦ୍ର ଶୁଖିଗଲାଣି।
ଏଇପଟେ ଆମର ପ୍ରଭୁ ଶ୍ରୀରାମଚନ୍ଦ୍ର କି ଯାଇଥିଲେ ପୁରା ଲଙ୍କାକୁ ରାବଣକୁ ବଧ କରିକି ଆସିଥିଲେ। ଆଉ ଏମିତି ସବୁ ପ୍ରକାର ଜାଗାର ରହସ୍ୟ। ଆଉ ଫାର୍ଷ୍ଟ ଟାଇମ୍ ତ ଆମେ ଆସିଛୁ ଆଉ ବହୁତ ତ ବହୁତ ଆମକୁ ଭଲ ଲାଗୁଛି। ଆଉ ଇଏ ଆମର ହେଉଛନ୍ତି ମ୍ୟାନେଜର ବାବୁ। ଦେଖିବେ, କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର, ଜଲ୍ଦି ଫୋକସ୍ କର। ଆଉ ତାଙ୍କରି ସକାଶେ ଆମେ ବର୍ତ୍ତମାନ ଆସିପାରିଛୁ ଯେ ସିଏ ଆମର ସବୁ କିଛି ବୁଝାବୁଝି କରୁଛନ୍ତି, କେମିତି କ'ଣ କ୍ୟାବ୍ ବ୍ୟବସ୍ଥା କରାଯିବ, କେମିତି କ'ଣ କେଉଁଠି କେଉଁ ହୋଟେଲରେ ଖିଆ, କାହିଁକି ତାକୁ ସିଏ ଟିକେ ତାମିଲ ଶିଖିଛନ୍ତି, କାହିଁକିନା ଆମମାନଙ୍କ ଏଠି କାହାକୁ କିଛି ତାମିଲ ଭାଷା ଜଣା ନାହିଁ। ଆଉ ସିଏ ଟିକେ ତାମିଲ ଆମ ଭିତରେ ଶିଖିବାକୁ ଟିକେ ବହୁତ କିଛି ଇଏ କରୁଛନ୍ତି। ଆଉ ଏଭଳିଆ। ଆଉ ତାପରେ ଆମର ଯିବାର ଅଛି ଧନୁଷକୋଡ଼ି ପରେ ଆମର ଯିଏକି ଆମର
ସେଇଟା କ'ଣ? ଗୋଟେ ସ୍କୁଲ ଅଛି, ପୁରୁଣା ସ୍କୁଲଟା।
ଏପିଜେ କଲାମ ରାଷ୍ଟ୍ରପତି, ଆମର ପୂର୍ବତନ ରାଷ୍ଟ୍ରପତି, ଯେଉଁଠି ଆମର ତାଙ୍କ ଘର, ସେ ଘରକୁ ମଧ୍ୟ ଆମେ ଯିବୁ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଉ ଏଠିକାର ହେଉଛି ସ୍ମେଲ୍ ହେଉଛି ଖାଲି ଆମର ମାଛ ଶୁଖୁଆ ଆଉ ଏଇ ପ୍ରକାର ବାସ୍ନାରେ ହେଉଛି ପରିପୂର୍ଣ୍ଣ।
ଏବେ ବର୍ତ୍ତମାନ ଖାଇବା ପାଇଁ ହୋଟେଲରେ ଲାଗି।
ଆଉ ବର୍ତ୍ତମାନ ଆମର ଗୋଟେ ଢାବା ଆସିକି ପହଞ୍ଚାଇଛି ଆମର, ଯିଏକି ଆମର ମଉସା ବା ମଉସା ଆମର ଇଏ ଓଡ଼ିଶା ମଧ୍ୟ ଯାଇଛନ୍ତି। ଆଉ ଓଡ଼ିଆ ମଉସାଟି ଆମକୁ ବର୍ତ୍ତମାନ ମିଳିଯାଇଛନ୍ତି, ଯିଏକି ସମ୍ବଲପୁର ସେ ପଟ ସାଇଡ଼୍ ସବୁ ପ୍ରକାର ବୁଲିଛନ୍ତି। ଏବେ ଆମକୁ ଢାବା ପାଖରେ ପହଞ୍ଚୁଛନ୍ତି। ଏବେ ଆମେ ଯିବୁ, ଖାଇବୁ। ଖାଇସାରିଲା ପରେ ଡାଇରେକ୍ଟ ଯିବୁ ସମୁଦ୍ରରେ ଦେଖା ଦେଖି ଗାଧୁଆ ବେଳେ। ଏବେ ଆଉ ଡେରି ନକରି ସାଙ୍ଗମାନେ ଜଲ୍ଦି ଆସନ୍ତୁ, ହୋଟେଲକୁ ଫୋକସ୍ କରନ୍ତୁ। ଦେଖାଯାଉ ଏଠି ଖାଦ୍ୟ କେମିତି କ'ଣ, ଆମେ ଓହ୍ଲେଇକି ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯେକୌଣସି ମାଛ ଚଏସ୍ କରିବୁ, ସେ ସେଇ ମାଛ ସାଥି ସାଥି ରେଡ଼ି କରିକିରି।
ये ଚିଙ୍ଗୁଡ଼ି 10 piece 100।
10 piece 100, okay.
काकड़ा 2 piece 100, एक पीस 50।
ଓକେ।
ये मछली अलग अलग पैसा। ये वाला 50।
हाँ।
ये वाला 200, ये वाला 80, ये वाला 100।
ये क्या है?
ये राइस में फ्री एक एक पीस।
ओ, ये राइस में फ्री।
ଯେକୌଣସି ମାଛ ଆମର ଚଏସ୍ କରିବୁ ଆଗରୁ, ସିଏ ଆମର ସାଥି ସାଥି ଏଇଠି ରେଡ଼ି କରିକିରି ଦେବେ। ଦେଖିପାରୁଥିବେ, ଇଏ ଗରମ ହେଉଛି ଏଇଠି, ପୁରା ରେଡ଼ି କରି ଫ୍ରାଏ କରିକିରି ଦେବେ। ଆଉ ଏବେ ଆମେ ଖାଇକିରି, ହଁ, ଏଇଠି ଭାଇ ଦେଖନ୍ତୁ ଧନୁଷକୋଟିରେ ଖାଇବାର ମଜା। ଆଉ କେଉଁ ଭଳିଆ ଭାତ ଆଉ ମାଛ ପିସ୍ ଆମର ସାଙ୍ଗମାନେ ସବୁ ଖାଉଛନ୍ତି ଏମିତି।
ଆଉ ଏବେ ମାଛ ଆମର ଯେକୌଣସି ମାଛ ଚଏସ୍ କରିବୁ, ସେଟାକୁ ଦେବେ। ଆଉ ମାନେ ଏବେ ଆସନ୍ତୁ, ଖାଇବା ଷ୍ଟାର୍ଟ କରିବା। ଆମର ସମସ୍ତେ ଖାଉଛନ୍ତି ବର୍ତ୍ତମାନ। ମୁଁ ଏବେ ଆସୁଛି, ଖାଉଛି, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଆସିକିରି ସବୁ ପହଞ୍ଚି ସାରିଛୁ ଯେ ଧନୁଷକୋଡ଼ିରେ। ଆଉ ଦେଖିପାରୁଥିବେ, ବହୁତ ଦୁଇପଟେ ସମୁଦ୍ରକୁ ଖରା ପ୍ରବଳ। ଖରା ଟାଇମ୍ରେ ଆସିକି ପହଞ୍ଚିଛୁ, ପ୍ରବଳ ଲୋକ। ଆଉ ଭାବୁଛୁ ଯାଇକିରି ଗାଧେଇ ପଡ଼ିବୁ, ଆଉ ନ ଗାଧେଇଲେ ଏଠି ରହିହେବନି। ଆମେ ଆସିକିରି ଏବେ ପହଞ୍ଚି ଯାଇଛୁ ପୁରା ଧନୁଷକୋଡ଼ି, ଯେଉଁଟାକି ହେଉଛି ପୁରା ଶ୍ରୀଲଙ୍କା। ତ ଏଠୁ ହେଉଛି ଶ୍ରୀଲଙ୍କା ହେଉଛି ଭାଇ କେତେ କିଲୋମିଟର? 11 କିଲୋମିଟର ମୋଟରୁ। ଆଉ ଦେଖିପାରୁଥିବେ, ସେ କୋଣରେ ବର୍ତ୍ତମାନ ଦେଖାଯାଉଛି ବି। ଆଉ ଏଠି ଆମର ପିଲାମାନଙ୍କର ସବୁ ଫଟୋ ସୁଟିଂ ଚାଲିଛି। ଦେଖିପାରୁଥିବେ କିଏ କୋଉ ଭଳିଆ ଷ୍ଟାଇଲରେ ଠିଆ ହେଇଛନ୍ତି। ଆଉ ଏମିତି ସବୁ ଏପଟେ ଦେଖିପାରୁଥିବେ, ଇଏ କୋଉ ଭଳିଆ ହିରୋଙ୍କର ବର୍ତ୍ତମାନ ପୁରା ଏଠି ଫଟୋ ସୁଟିଂ ଚାଲିଛି।
ହିରୋଙ୍କର ଫଟୋ ସୁଟିଂ ଚାଲିଛି।
ନେକ୍ସଟ ପିକ୍ଚର ଆସିବାର ଅଛି। ସେଇଟା ହିରୋ କୋଉ ଭଳିଆ ପୋଜ୍, ଆଉ ଟିକେ ଅଣେଇକିରି।
ତାପରେ
ଇଏ ତାଙ୍କଟାକୁ ଏମିତି ବୁଲିକିରି ଇଏ ମାରିକିରି। କ୍ୟାମେରାମ୍ୟାନ୍ ରେଡି, ଜଲ୍ଦି ଫୋକସ୍ କର।
Okay, stop.
Good good.
ଆରେ କଣ ଇଏ ବେକ ନାହିଁ? ଆରେ ମୋ ମୁଣ୍ଡ ନାହିଁ କଣ?
No, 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 no.
Cameraman, ଜଲ୍ଦି ଫୋକସ୍ କର। ହିରୋ ବର୍ତ୍ତମାନ
ହଁ, ଗଳି ପଡ଼ିବ ଆସେ।
କଣ ଇଏ ଗୋଟେ ଫଟୋ ଗୋଟେ, କାହାର ମୁଣ୍ଡ ନାହିଁ, କାହାର ବେକ ନାହିଁ।
ଆଉ ଦେଖିପାରୁଥିବେ ସାଙ୍ଗମାନେ, ପାଣିଟା ହେଉଛି ପୁରା ହେଉଛି ନେଳିଆ ପାଣି। ଆଉ ଖରା ଗୋଟିଏ କାମ ହେଉଛି। ହଁ, ସେପଟେ ପୁରା ଚାରିଆଡ଼େ, କ୍ୟାମେରାମ୍ୟାନ୍ ପୁରା ଚାରିଆଡ଼େ ଫୋକସ୍ କର, ଲୋକେସନ୍ ଫୋକସ୍ କର, ଜଲ୍ଦି ଫୋକସ୍ କର। ଆମର ଏଠି ଆଉ ଇଏ ଭାଇକି ଆମର ସବୁ ଚିହ୍ନିଥିବେ, ଯିଏକି ଗୁଆ ଘିଅ ଗୁଆ ଘିଅ ଗୀତରେ ଅନୁଗୁଳା ବଣ୍ଟିଙ୍କ ସହିତ ଇଏ ପୁରା ଫେମସ୍ ହେଇଥିଲେ ନାଚିକିରି। ବହୁତ ଅନୁଷ୍ଠାନକୁ ଯାଇଛନ୍ତି, ନାଚିଛନ୍ତି। ଆଉ ବାକି ବାବୁ ଡେଇଁ ପଡ଼ିକି ଆମେ ପାଣି ପୁରା କାଚ ରକମ ଦେଖାଯାଉଛି। ଆଉ ଆପଣ ଆସନ୍ତୁ, ବହୁତ ଏନ୍ଜୟ, ବହୁତ ମଜା ଲାଗୁଛି। କେବଳ ଗୋଟିଏ ଜିନିଷ ହେଉଛି ଟିକେ ଗରମ ଲାଗୁଛି, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେହେତୁ ଆମେ ଦ୍ୱିପହରେ ଆସିଛୁ ସେଥିପାଇଁ। କିନ୍ତୁ ଏ ଜାଗାକୁ ଯଦି ଆସିବେ, କେବଳ ସନ୍ଧ୍ୟା ଟାଇମ୍ରେ ଆସନ୍ତୁ ଆଉ ଶୀତ ଦିନେ ହିଁ ଆସନ୍ତୁ, କାହିଁକିନା ହଁ, ଏଇଟା ହେଉଛି ଡିସେମ୍ବର ନହେଲେ ଜାନୁଆରୀ ମାସରେ ଆସନ୍ତୁ, କାହିଁକିନା ଯେହେତୁ ତାମିଲନାଡ଼ୁ ବହୁତ ଗରମ ହେଉଛି।
ଭିଡ଼ିଓ ରେକର୍ଡ଼ିଂ ହେଉଛି କି?
ଆଉ ଶ୍ରୀଲଙ୍କା ଆମର ଇଣ୍ଡିଆ ଏଇଟା ହେଉଛି ପୁରା 11 କିଲୋମିଟର, କାହିଁକିନା ଏଠି ନେଟୱାର୍କ ବି ଆସୁନି ସେତେ ଭଲସେ। ଆଉ ଦୁଇଟା ଯାକ ନେଟୱାର୍କ ବର୍ତ୍ତମାନ ଇଣ୍ଡିଆ ନେଟୱାର୍କ, ବାଂଲାଦେଶ, ସେପଟେ ଶ୍ରୀଲଙ୍କା, ଆଉ ଏସବୁ ପୁରା ନେଟୱାର୍କ ସବୁ କନେକ୍ସନ୍ ଇଏ ହେଉଛି, ଏମିତି ସବୁ ଚାଲିଛି ଆମର।
ଇଏ ଆମର କୋଉ ହିରୋ, କୋଉ ଫିଲ୍ମର ହିରୋ?
ଆଁ?
ଇଏ କୋଉ ଫିଲ୍ମର ହିରୋ?
ସିଏ ଗୁଆ ଘିଅ ଗୀତରେ ନାଚିଥିଲା। ହଁ।
ଏବେ କୋଉ ଗୀତ କରିବା ଅଛି, ନୂଆ ଗୀତ?
ନୂଆ ଗୀତ ପୁରା ତା ପଛ ଚାଲିଛି। କିଏ ଯେମିତି ଅଛନ୍ତି ତା ପାଇଁ ଜଲ୍ଦି ଫୋକସ୍ କରନ୍ତୁ।
ଆଉ ଏଠି କଣ ଏ କୋଉ ଷ୍ଟାଇଲ?
ଏଁ?
ମୋର ଏକ କ୍ଲୋଜରୁ ଆସୁ ଫଟୋ ହେଲା।
ସେ ଦବ ଷ୍ଟାଇଲ। ଆଉ
ସେଇଟା ଜୁମ୍ଟା, 1 2 ଜୁମ୍।
ଆଉ କ୍ୟାମେରାମ୍ୟାନ୍ ଜଲ୍ଦି ଏପଟକୁ ଫୋକସ୍ କର। ଦେଖିପାରୁଥିବେ କ୍ୟାମେରା ଯାଇ ଭାଇ ଇଏ ମାନେ କେତେ ସବୁ ଲୋକ ସବୁ ଗାଧଉଛନ୍ତି ଆଉ ବହୁତ ଏନ୍ଜୟ କରୁଛନ୍ତି। ଆଉ ଏମିତି ଆମର ଆପଣମାନେ ଯଦି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ଯାଆନ୍ତୁ। ଆଉ ଏମିତି ସବୁ ଚାଲିଛି। ଆଉ ଆମେ ଆଉ କ'ଣ କହିବୁ, ଅଧିକ କିଛି ନ କହିକିରି ରହୁଛୁ। ପୁଣି ଦେଖା ହେବା ଗଲାବେଳକୁ, କୁଆଡ଼େ କ'ଣ ଯାଉଛୁ ଏମିତି କିଛି ରହୁନୁ। ଦେଖନ୍ତୁ, ପୁରା ନେଳିଆ ପାଣି, ନେଳିଆ ସମୁଦ୍ର ପାଣି ପୁରା ନେଳିଆ। ଆଉ ଏଠିକାର ହାୱା ପୁରା ଅଲଗା ପ୍ରକାର, ଆପଣମାନେ ତ ସାଉଣ୍ଡରୁ ଜାଣିପାରୁଥିବେ।
ଇକଲ ନା।
ବଢ଼ିଆ।
ସୂର୍ଯ୍ୟ ଆଡ଼କୁ ହେଲା, କିଛି ଅସୁବିଧା ନାହିଁ।
ଚାରିପଟେ ଏଇଠି ବନ୍ଧ ଶେଷ। ଆମର ବର୍ତ୍ତମାନ ପିଲାମାନଙ୍କୁ ସମସ୍ତଙ୍କୁ ପୁରା ଖରାରେ ପୁରା ବୁଲିକିରି ପୁରା ଶୋଷେଇ ଯାଇଛନ୍ତି, ସେଥିପାଇଁ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ।
ମୁଁ ସରିଗଲି ଖାଇବା।
ଆଉ କେଉଁ ଭଳିଆ ଖରା ତ ଆପଣମାନେ ଦେଖୁଛନ୍ତି, ପୁରା ଇଏ କରି ପକଉଛି। ଏଠି ଜମା ଖରା ଦିନେ ଭୁଲରେ ଆସିବେନି ତାମିଲନାଡ଼ୁ। ଯଦି ଆସିବେ ସେଇ ଆମର ଶୀତ ଦିନ ଡିସେମ୍ବର ଜାନୁଆରୀରେ ଆସନ୍ତୁ। କ'ଣ କହିବେ ଭାଇ?
ମୁଁ କହିବି, ମୋ ଅବସ୍ଥା ଦେଖ, ପୁରା କଳା ହେଇଗଲାଣି।
ଗୋରା ପିଲାଟା କଳା ପଡ଼ିଗଲା, ଘରେ ତାକୁ ଚିହ୍ନି ପାରିବେନି।
ମତେ ସେଇଥିପାଇଁ ତାମିଲନାଡ଼ୁ ଲୋକ ମୋତେ କଳା।
ହବା ଏଇଟା ହେଉଛି ସାଙ୍ଗମାନେ ଦେଖନ୍ତୁ, ଆଉ କୋଦଣ୍ଡ ଟେମ୍ପଲ୍, ବିଭୀଷଣ ଯେଉଁଠି ଆମର ରହିଥିଲେ ବିଭୀଷଣ। ବିଭୀଷଣ ଏଇଠି ବର୍ତ୍ତମାନ ରହିଥିଲେ ଯେତେବେଳେ ଯୁଦ୍ଧ ଚାଲିଥିଲା, ଏଇଠି ଆସିକି ଆଶ୍ରୟ ନେଇଥିଲେ।
ଭଲ ଚାପଟା ପଡ଼ିଥିଲା।
ସେଇଠିକି ବର୍ତ୍ତମାନ ଆମେ ଯାଉଛୁ ଏବେ। ଏବେ ଆମେ ଆସିକିରି ପହଞ୍ଚି ଯାଇଛୁ ବିଭୀଷଣ, ଯେଉଁଠି ଆମର କି ସେତୁ ବନ୍ଧ ବନ୍ଧା ହେଇଥିଲା ଶ୍ରୀଲଙ୍କାଙ୍କୁ। ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରି, ଏଇଠି ପଥର ସବୁ ଭାସିଥିଲା କେମିତି। ଦେଖନ୍ତୁ, ଏସବୁ ପଥର ସବୁ ଭାସିଥିଲା। ଏଇଠି କୂଅଟେ ଅଛି।
ସେଇଠି ପଥର।
ଦେଖନ୍ତୁ, ସେ ସବୁ ପଥର ସବୁ ଭାସିଥିଲା।
ପଥର ଗଦିଆ ହେଇଛି।
ଏପଟେ ହେଇଛି, ଆପଣମାନେ ଦେଖନ୍ତୁ, ଏସବୁ ପଥର ସବୁ ଭାସିଥିଲା। ଏଇଠି ଦେଖାଯାଉଛି, ଦେଖନ୍ତୁ ଶ୍ରୀଲଙ୍କା। ତ ଆମର ଏଠି ପୁରା ଭାଇମାନେ ପୁରା ଏଠି ପୁରା ଚଲେଇଛନ୍ତି, ହେଉଛି ସେତୁବନ୍ଧ ବାନ୍ଧିଦେଲେ, ଶିବଲିଙ୍ଗ କରିଦେଲେ, ବାନ୍ଧିଦେଲେ। ଦେଖନ୍ତୁ, ଏଠି ଦେଖନ୍ତୁ ପ୍ରଭୁ ବିଭୀଷଣଙ୍କର ମନ୍ଦିର। ଏଇଠି ବିଭୀଷଣ ମହାପ୍ରଭୁ ରହିଥିଲେ।
ଜୋରେ କହ, ଶୁଭୁନି, ଗାଡ଼ି ସାଉଣ୍ଡ।
ଜନ୍ମ ନେଇଥିଲେ ଆଉ ତାଙ୍କର ସବୁ ଯାକ କିମ୍ବଦନ୍ତୀ ଏଇଠି। ଆଉ ଦେଖିପାରୁଥିବେ, ବହୁତ ଖୁସି ଲାଗିଲା। ସେଇ ପୁଣ୍ୟାତ୍ମା ମହାପୁରୁଷଙ୍କ ଘରେ ଆଜି କେଉଁଭଳି ପୁଣ୍ୟ କରୁଥିଲୁ, ଆଜି ଆମର ପାଦ ତାଙ୍କର ନିବାସରେ ପଡ଼ିଛି। ବହୁତ ଖୁସି ଲାଗିଲା, ବହୁତ କିଛି ଦେଖିଲୁ। ତାଙ୍କର ଯେତେ ସବୁ କିମ୍ବଦନ୍ତୀ, ତାଙ୍କ ଜୀବନ ଷ୍ଟୋରି, ଜୀବନ ହିଷ୍ଟ୍ରି ଏଇଠି ହିଁ ସାଇତି ହେଇକି ରଖାଯାଇଛି। ଦେଖିପାରୁଥିବେ, ଏଇଠି ଜନ୍ମଗ୍ରହଣ କରିଥିଲେ। ବହୁତ ଖୁସି ଲାଗିଲା, ବହୁତ ଖୁସି। ଆସନ୍ତୁ ଏବେ ଯିବା କରୁଛୁ ନା।